ପ୍ରଥମ ଖବର, କ୍ୟାରିୟର ମାର୍କ ଆଧାରରେ ହେବ ସିଟି ନାମଲେଖା। ଏବର୍ଷ ସିଟି ନାମଲେଖା ପ୍ରବେଶିକା ନୁହେଁ, ମାଟ୍ରିକ ଓ +2 କ୍ୟାରିୟର ମାର୍କ ଆଧାରରେ ଅନୁଷ୍ଠିତ ହେବ। ସିଟି ନାମଲେଖା ପାଇଁ ଏସ୍ସିଆରଟି ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦେଇଛି। ଗଣଶିକ୍ଷା ବିଭାଗର ଅନୁମୋଦନ ପରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପରିବର୍ତ୍ତେ ପୂର୍ବର ସ୍ଥିତି ଭଳି ମାଟ୍ରିକ ଓ +2 ଆଧାରରେ ନାମ ଲେଖାଇବେ, ଯାହାକୁ ଶିକ୍ଷାବିତ୍ ଓ ଆଶାୟୀ ଛାତ୍ରଛାତ୍ରୀମାନେ ନାପସନ୍ଦ କରିଛନ୍ତି। ବିଗତ ବର୍ଷ ନାମଲେଖା ହୋଇନଥିବା ବେଳେ ଚଳିତ ବର୍ଷ ସିଟି ନାମଲେଖା ଏସ୍ସିଆରଟି କ୍ୟାରିୟର ମାର୍କ ଦ୍ୱାରା କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, 25% ସିଟ୍ ସଂରକ୍ଷଣରେ ନାମ ନ ଲେଖାଇଲେ କାର୍ଯ୍ୟାନୁଷ୍ଠାନ। ଶିକ୍ଷା ଅଧିକାର ଆଇନ ଅର୍ଥାତ୍ ଆରଟିଇ 2009 ଅନୁଯାୟୀ ଅବହେଳିତ ଶ୍ରେଣୀର ପିଲାଙ୍କ ପାଇଁ ସବୁ ସ୍କୁଲରେ 25% ସିଟ୍ ସଂରକ୍ଷଣ ବ୍ୟବସ୍ଥା ରହିଛି। ହେଲେ ବହୁ ଘରୋଇ ସ୍କୁଲ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନଥିବାରୁ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଏଣିକି ଆରଟିଇରେ ନାମ ଲେଖାଇବାକୁ ମନା କରୁଥିବା ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। କାଲି ଏନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଖିଲାପକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ସହ 15 ଦିନ ଭିତରେ ରିପୋର୍ଟ ଦାଖଲ ପାଇଁ ଗଣଶିକ୍ଷା ପ୍ରମୁଖ ସଚିବ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ପ୍ରାୟ 25,000 ପିଲା ଆରଟିଇରେ ଆଡମିସନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଖୁବ୍ ଶୀଘ୍ର ପୁଣି ପୋର୍ଟାଲ ଖୋଲାଯିବ ବୋଲି ପ୍ରମୁଖ ସଚିବ ଆଲୋଚନା ସମୟରେ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଦୋହରାଇଲେ ନବୀନ। ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ସହ ଆଲୋଚନା ବେଳେ ଏ ଦାବିକୁ ଦୋହରାଇଛନ୍ତି ନବୀନ। ଏହାସହ ବ୍ୟାଙ୍କିଙ୍ଗ ଓ ମୋବାଇଲ ଆଦି କ୍ଷେତ୍ରରେ ରାଜ୍ୟକୁ ପ୍ରାଥମିକତା ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଆଲୋଚନା। ପୁଣି ଥରେ ରାଜ୍ୟର ସ୍ୱାର୍ଥ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଦୋହରାଇଛନ୍ତି। ଓଡ଼ିଶା ପ୍ରତିବର୍ଷ ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିଆସୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିକାଶ ପାଇଁ ପୁଣି ଥରେ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏହାସହ ରାଜ୍ୟରେ ଏବେ ପ୍ରାୟ 6000 ଗାଁରେ ମୋବାଇଲ ସେବା ବଞ୍ଚିତ। ସେହିପରି ଅନ୍ୟ ରାଜ୍ୟ ତୁଳନାରେ ବ୍ୟାଙ୍କିଂ ସେବାରେ ମଧ୍ୟ ପଛୁଆ ରହିଛି। ତେଣୁ ଏ କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଆସନ୍ତା 7 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ପରିଚାଳନା ପରିଷଦର ବୈଠକ ବସିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ରାଜସ୍ୱ ବୃଦ୍ଧି, ଟିକସ ଫାଙ୍କି ରୋକିବାକୁ ସବୁ ହୋର୍ଡିଂର ହେବ ଜିଓ ଟ୍ୟାଗିଂ। କଟକ ପୌର ନିଗମ ରାଜସ୍ୱର ଏକ ପ୍ରମୁଖ ଉତ୍ସ ହେଉଛି ହୋର୍ଡିଂ ଟିକସ। ହୋର୍ଡିଂ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ନିଗମ ପକ୍ଷରୁ ଇତିମଧ୍ୟରେ ବିଭିନ୍ନ ପଦକ୍ଷେପ ନିଆଯାଇଛି। ନିଗମର ବିଭିନ୍ନ ବିଜ୍ଞାପନ ସଂସ୍ଥାକୁ ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ଅର୍ଥାତ୍ UIN ପ୍ରଦାନ ସହ ସମସ୍ତ ହୋର୍ଡିଂକୁ ଜିଓ ଟ୍ୟାଗିଂ କରିବାକୁ ପଦକ୍ଷେପ ନିଆଯାଇଛି। ଏଥିରେ ସହରର କେଉଁ ଅଞ୍ଚଳରେ କେଉଁ ବିଜ୍ଞାପନ ସଂସ୍ଥାର କେତେ ହୋର୍ଡିଂ ଲାଗିଛି ତା ସହଜରେ ଜଣାପଡ଼ିବା ସହ ବିନା ପଞ୍ଜୀକରଣରେ ଲାଗିଥିବା ହୋର୍ଡିଂ ସହଜରେ ଧରାପଡ଼ିବ। ଅନ୍ୟପଟେ ପୌର ନିଗମରେ ବାକି ପଡ଼ିଥିବା 1 କୋଟିରୁ ଅଧିକ ଟଙ୍କାର ହୋର୍ଡିଂ ଟିକସକୁ ଚଳିତ ବର୍ଷ ଆଦାୟ କରାଯିବାକୁ ନିଗମ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ସହରର ବିଭିନ୍ନ ସ୍ଥାନରେ 52ଟି ବିଜ୍ଞାପନ ସଂସ୍ଥା ଦ୍ୱାରା 600ରୁ ଅଧିକ ହୋର୍ଡିଂ ଲାଗିଥିବା ରେକର୍ଡ କହୁଛି। ମାତ୍ର ହୋର୍ଡିଂର ଆକାର, ହୋର୍ଡିଂ ଲାଗିବାର ସ୍ଥାନ ଅନୁଯାୟୀ ଟିକସ ଆଦାୟ ହୋଇପାରୁନଥିବା ବେଳେ ଓ ଅଣପଞ୍ଜୀକୃତ ହୋର୍ଡିଂ ସଂଖ୍ୟା ବଢ଼ୁଥିବାରୁ ଟିକସ ସଂଗ୍ରହ ଆଶାନୁରୂପ ହୋଇପାରୁନାହିଁ। ପରବର୍ତ୍ତୀ ଖବର, ଅଗଷ୍ଟ 5ରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ତେବେ ଅଗଷ୍ଟ 5ରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଲଘୁଚାପରେ ପରିଣତ ହେବ ବୋଲି ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ରହିଛି। ଜୁନ୍ 1ରୁ ଜୁଲାଇ 28 ମଧ୍ୟରେ ରାଜ୍ୟରେ 3% କମ୍ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ସାଂସଦ ଅନୁଭବଙ୍କ କର୍ମଚାରୀଙ୍କୁ ଜାତିଆଣ ମନ୍ତବ୍ୟ ଦେଇ ବିବାଦରେ ବର୍ଷା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ବଢ଼ିଲା ଅଡୁଆ। ସାଂସଦ ଅନୁଭବ ମହାନ୍ତିଙ୍କ କର୍ମଚାରୀଙ୍କୁ ଜାତି ସୂଚକ ଗାଳି ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଦିଲ୍ଲୀ ପୁଲିସ ତାଙ୍କୁ ସମନ ଜାରି କରିଛି। ପୁଲିସ ତାଙ୍କୁ ଗିରଫ କରିପାରେ ବୋଲି ଚର୍ଚ୍ଚା ହେଉଛି। କେବଳ ବର୍ଷା ନୁହନ୍ତି, ବର୍ଷାଙ୍କ ସହ ତାଙ୍କ ଝିଆରୀ ଓ ମାଙ୍କୁ ବି ସମନ ହୋଇଥିବା ଚର୍ଚ୍ଚା ହେଉଛି। ଅବଶ୍ୟ ମାମଲାଟି ହେଉଛି 2019 ମସିହା ଜୁଲାଇ 9 ତାରିଖର। 2022 ମସିହା ଜୁଲାଇ ମାସରେ ଦିଲ୍ଲୀ ପୁଲିସ ମାମଲାଟିକୁ ପଞ୍ଜୀକୃତ କରିବା ପରେ ବର୍ଷାଙ୍କ ପାଇଁ ଅଡୁଆ ପଡ଼ିଛି। ବଡ଼ କଥା ହେଉଛି, ଗତ 25 ତାରିଖରେ ଦିଲ୍ଲୀ ପୁଲିସର ଏକ ଟିମ୍ ବର୍ଷାଙ୍କୁ ଖୋଜି ଖୋଜି କଟକରେ ପହଞ୍ଚିଥିଲା। ପୁରୀଘାଟ ଥାନା ପୁଲିସ ଏଥିରେ ସହଯୋଗ କରିନଥିଲା। ଶେଷରେ ବହୁତ ସମୟ ପରେ ବର୍ଷା ଓ ତାଙ୍କ ବଡ଼ ଭଉଣୀ ଥାନାକୁ ଆସି ସମନ ଗ୍ରହଣ କରିଥିଲେ ବୋଲି ସୂଚନା ରହିଛି। ଆପଣ ଜାଣିଥିବେ ନିଶ୍ଚୟ ଯେ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅନୁଭବଙ୍କ ମଧ୍ୟରେ ଛାଡ଼ପତ୍ର ନେଇ ଏବେ କୋର୍ଟରେ ମାମଲା ଚାଲିଛି।
ପରବର୍ତ୍ତୀ ଖବର, ବାଘ ସଂଖ୍ୟାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ ସୁର ରାଉତରାୟ। ବ୍ୟାଘ୍ର ଦିବସ ଅବସରରେ ରାଜ୍ୟରେ କମୁଥିବା ବାଘ ସଂଖ୍ୟାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ରାଜ୍ୟରେ 2006 ମସିହାରେ 111 ବାଘ ଥିଲେ, ଆଉ 2008ରେ ଏହି ସଂଖ୍ୟା 28ରେ ପହଞ୍ଚିଛି। ସେହିପରି ନନ୍ଦନକାନନରେ ପଶୁ ସଂଖ୍ୟା କମିବାରେ ଲାଗିଛି। ତେଣୁ ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ଶୂନ୍ୟକାଳରେ ଦାବି ଉଠାଇଛନ୍ତି ସୁରେଶ କୁମାର ରାଉତରାୟ। ପରବର୍ତ୍ତୀ ଖବର, ଏଥର ବଜାରରେ ବାଉଁଶ ଓ ବେତ ତିଆରି ରାକ୍ଷୀ। ରାକ୍ଷୀ ବଜାରରେ ଏଥର କଟକରେ ରାଜ କରିବ ବାଉଁଶ ଓ ବେତ ତିଆରି ରାକ୍ଷୀ। ଓର୍ମାସ ପକ୍ଷରୁ ପ୍ରଥମ ଥର ପାଇଁ କଟକ ଜିଲ୍ଲାର 5ଟି ମହିଳା ଉତ୍ପାଦକ ଗୋଷ୍ଠୀ ପ୍ରସ୍ତୁତ କରିଛନ୍ତି ବାଉଁଶ ଓ ବେତରେ ପ୍ରସ୍ତୁତ ଇକୋ ଫ୍ରେଣ୍ଡଲି ରାକ୍ଷୀ। ଏହାର ଦର 20ରୁ 30 ଟଙ୍କା ରଖିଛି। କଟକର ଗୋଟିଏ ସ୍ଥାନରେ ଏହି ରାକ୍ଷୀ ବିକ୍ରି ଆଜିଠାରୁ ଆରମ୍ଭ ହୋଇଛି। କଟକ ଷ୍ଟେସନରେ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନାରେ କଟକ ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1 ଷ୍ଟଲରେ ଏହି ରାକ୍ଷୀ ବିକ୍ରି ଆରମ୍ଭ ହୋଇଛି। ଡିଆରଡିଏ ନିକଟ ଅନ୍ନପୂର୍ଣ୍ଣା ଗ୍ରାମୀଣ ବଜାର ଓ ବାଙ୍କି ମହାବିଦ୍ୟାଳୟ ନିକଟରେ ମଧ୍ୟ 2ଟି ଷ୍ଟଲ 30 ତାରିଖ ସୁଦ୍ଧା ଅର୍ଥାତ୍ ଆଜିଠାରୁ ଆରମ୍ଭ କରାଯିବ ବୋଲି ଓର୍ମାସର ଯୁଗ୍ମ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ରାଉତ ସୂଚନା ଦେଇଛନ୍ତି। ଜିଲ୍ଲାର କୁଶଳୀ କାରିଗରମାନେ ବାଉଁଶ ଓ ବେତରୁ ତିଆରି କରୁଥିବା ବିଭିନ୍ନ ନାନା ରଙ୍ଗର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ କହିଛନ୍ତି ଯେ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ଏଥିଲାଗି ବସାଯାଇଥିବା କମିଶନଙ୍କ ରିପୋର୍ଟରେ କ'ଣ ରହିଛି ତା ଗୃହରେ ଉପସ୍ଥାପନ କରାଯାଉନି। ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନ ରିପୋର୍ଟ ଗୃହରେ ଉପସ୍ଥାପନ କରିବାକୁ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏହା ସହିତ ଆହୁରି କହିଛନ୍ତି, ଗତ 21 ବର୍ଷ ଧରି ରାଜ୍ୟ ସରକାର 24ଟି କମିଶନ ବସାଇଛନ୍ତି। ଏ ବାବଦକୁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମାତ୍ର ଆଜି ପର୍ଯ୍ୟନ୍ତ 8ଟି କମିଶନଙ୍କ ରିପୋର୍ଟ ଦାଖଲ ହୋଇପାରିନି। କମିଶନଙ୍କ କାର୍ଯ୍ୟକାଳ ଶେଷ ହୋଇଯାଉଛି ଓ ତଦନ୍ତ ଆଳରେ ଅବଧି ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ପତ୍ନୀ ଓ ପୁଅଙ୍କୁ ଭେଟିଲେ ବାବୁସାନ। ଅଭିନେତା ବାବୁସାନଙ୍କ ବୈବାହିକ ଜୀବନରେ ଉଠିଥିବା ଝଡ଼ ଖୁବ୍ ଶୀଘ୍ର ଥମିଯିବ ବୋଲି ମନେ ହେଉଛି। ବାବୁସାନ ମହାନ୍ତି ଓ ପତ୍ନୀ ତୃପ୍ତିଙ୍କ ଭିତରେ ଉପୁଜିଥିବା ମନୋମାଳିନ୍ୟ ଦୂର ହେବ ବୋଲି ଆଶା କରାଯାଉଛି। ନିଜ ସମ୍ପର୍କକୁ ନେଇ ଏକ ସୁଯୋଗ ଦେବା ପାଇଁ ପତ୍ନୀ ତୃପ୍ତି ଓ ତାଙ୍କ ପୁଅ ପାଖକୁ ବାବୁସାନ ଯାଇଥିବାର ଖବର ମିଳିଛି। ସେଠାରେ ସେ ତାଙ୍କ ପତ୍ନୀଙ୍କ ସହ ଆପୋଷ ବୁଝାମଣା କରିବାକୁ ଆଲୋଚନା କରିଛନ୍ତି। ଏବେ ସବୁକିଛି ତୃପ୍ତିଙ୍କ ଉପରେ ନିର୍ଭର କରୁଛି। ତୃପ୍ତି ଚାହିଁଲେ ପୁଣିଥରେ ତାଙ୍କ ପରିବାର ଏକାଠି ହେବ। ଗଣମାଧ୍ୟମରେ ନିଜ ମତ ରଖି ତୃପ୍ତିଙ୍କ ମାଉସୀ କହିଛନ୍ତି କି ବାବୁସାନ ଆସିଲେ ପତ୍ନୀ ଓ ପିଲା ଭଲ ଅଛନ୍ତି କି ନାହିଁ ବୁଝିକି କଥାବାର୍ତ୍ତା ହୋଇଗଲେ। ଆଲୋଚନା ସମୟରେ ତୃପ୍ତି ବାବୁସାନଙ୍କୁ କହିଛି, "I will wait and watch." ମୁଁ ଅପେକ୍ଷା କରିବି ଓ ଦେଖିବି। ପତି ପତ୍ନୀଙ୍କ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ କରିବାକୁ ତୃପ୍ତିଙ୍କ ସତ୍ୟନଗର ଘରେ ଅଭିନେତା ରବି ମିଶ୍ରଙ୍କୁ ନେଇ ପହଞ୍ଚିଥିଲେ ବାବୁସାନ। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ଖୁସି ଖବର ଦେଲେ ନନ୍ଦନକାନନ କର୍ତ୍ତୃପକ୍ଷ। ବାଘଙ୍କ ସୁରକ୍ଷା ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଖୁସି ଖବର ଦେଇଛନ୍ତି। ବାଘ ସଙ୍କଟ ଦୂର କରିବା ପାଇଁ ନୂଆ ଯୋଜନା ପ୍ରଣୟନ କରାଯିବ। ଚିଡ଼ିଆଖାନାରେ ଜନ୍ମିତ ବାଘକୁ ହିଂସ୍ର କରାଯିବ, ତାପରେ ସେମାନଙ୍କୁ ଜଙ୍ଗଲରେ ଛାଡ଼ିବାକୁ ଯୋଜନା କରାଯାଉଛି। ଏନେଇ ଖୁବ୍ଶୀଘ୍ର ନୂଆ ଷ୍ଟଡି ହେବ ବୋଲି ନନ୍ଦନକାନନ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବେଙ୍ଗାଲୁରୁର ପ୍ରାଣୀବିଜ୍ଞାନ ଜାତୀୟ କେନ୍ଦ୍ର ସହ ମିଶି ଷ୍ଟଡି ହେବ। ଏଥିରେ ଚିଡ଼ିଆଖାନା ବାଘମାନଙ୍କ ଜେନେଟିକ୍ ଷ୍ଟଡି କରାଯିବ। ଥରେ ଜେନେଟିକ୍ ଷ୍ଟଡି ଆରମ୍ଭ ହେଲେ 6 ମାସରୁ ବର୍ଷେ ଭିତରେ ରେଜଲ୍ଟ ବାହାରିବ। ଏହାପରେ ଜଙ୍ଗଲୀ ବାଘ ବ୍ରିଡିଂ କରାଯାଇ ବାଘ ସଙ୍କଟ ଦୂର କରାଯିବ ବୋଲି ନନ୍ଦନକାନନ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ଆଉଟସୋର୍ସିଂ ଓ ଠିକା ନିଯୁକ୍ତିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଗୃହରେ ଠିକା ନିଯୁକ୍ତିରେ ଚାଲିଛି ଓଡ଼ିଶା ସରକାର ଶୀର୍ଷକ ମୁଲତବୀ ପ୍ରସ୍ତାବ ବିଜେପି ପକ୍ଷରୁ ଆଗତ କରାଯାଇଥିଲା। ଆଲୋଚନାରେ ଅଂଶଗ୍ରହଣ କରି ଆଉଟସୋର୍ସିଂ ଓ ଠିକା ନିଯୁକ୍ତିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟ ସରକାରଙ୍କ 43ଟି ବିଭାଗରେ 2,26,559 ସରକାରୀ ପଦବୀ ଖାଲି ପଡ଼ିଛି। ହେଲେ ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତିକୁ ନ ଦେଇ ଜିଏସ୍ଟି ଆଦାୟ ଯୋଜନାରେ ଠିକା ନିଯୁକ୍ତି ବ୍ୟବସ୍ଥା କରିଛନ୍ତି, ଯାହା ଯୁବକ ଯୁବତୀଙ୍କ ପାଇଁ ଘାତକ ପରିସ୍ଥିତି ସୃଷ୍ଟି କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ଏପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ କେବଳ ଗୃହ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି 3ଟି ବିଭାଗରେ 1 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର 70ଟି ବ୍ଲଡ ବ୍ୟାଙ୍କରେ 180 ଜଣ ଠିକା କର୍ମଚାରୀ ଅଛନ୍ତି। ନିର୍ବାଚନ ଆସିଲେ ମୁଖ୍ୟମନ୍ତ୍ରୀ ଯନ୍ତ୍ରୀମାନଙ୍କୁ ଠିକା ନିଯୁକ୍ତି ଦେଇ ବାହା ବାହା ସାଉଁଟୁଛନ୍ତି। ଠିକା ଦୁର୍ନୀତି ଓ ଅପରାଧ ବଢ଼ିବାରେ ଲାଗିଛି ବୋଲି ଅଭିଯୋଗ କରିଛନ୍ତି ତାରାପ୍ରସାଦ ବାହିନୀପତି। ପରବର୍ତ୍ତୀ ଖବର, ଚୋରି ଅଭିଯୋଗରେ ଓଡ଼ିଆ ଯୁବକଙ୍କୁ ଗିରଫ କଲା କର୍ଣ୍ଣାଟକ ପୋଲିସ। ଓଡ଼ିଶାରେ କର୍ଣ୍ଣାଟକ ପୋଲିସ। ଚୋରି ଅଭିଯୋଗରେ ଯୁବକଙ୍କୁ ଗିରଫ କଲା କର୍ଣ୍ଣାଟକ ପୋଲିସ। ସୂଚନାଯୋଗ୍ୟ ଯେ କର୍ଣ୍ଣାଟକର ବେଙ୍ଗାଲୁରୁ ସିଟିର ସଦାଶିବ ନଗର ପୋଲିସ ଅଚାନକ ପହଞ୍ଚିଥିଲା ବାଲିଚନ୍ଦ୍ରପୁର ଥାନା ଅଧୀନ ତେକୁଡ଼ି ଗ୍ରାମରେ।
ବାଲିଚନ୍ଦ୍ରପୁର ପୋଲିସ ସହାୟତାରେ ପହଞ୍ଚି ଜନୈକ ଯୁବକଙ୍କ ଘରେ ଚଢ଼ାଉ କରିଥିଲା। ସ୍ଥାନୀୟ ଯୁବକ ଜୟନ୍ତ ଦାସଙ୍କୁ ଗିରଫ କରିଛି ପୋଲିସ। ଯୁବକ ଜଣକ ବେଙ୍ଗାଲୁରୁ ଅଞ୍ଚଳରେ ରହି ଆସୁଥିଲେ। କିଛି ମାସ ହେବ ସେ ଘରକୁ ଫେରିଥିଲେ। ଏକ ଚୋରି ଘଟଣାରେ ଶୁକ୍ରବାର କର୍ଣ୍ଣାଟକ ପୋଲିସର ଏକ ଟିମ୍ ତେକୁଡ଼ି ଗ୍ରାମରେ ଆସି ଯୁବକଙ୍କୁ ଗିରଫ କରିଛି। ଯୁବକଙ୍କୁ ବାଲିଚନ୍ଦ୍ରପୁର ଥାନାକୁ ଆଣି ପଚରାଉଚରା କରୁଛି କର୍ଣ୍ଣାଟକ ପୋଲିସ। ପରବର୍ତ୍ତୀ ଖବର, ଡିଲ୍ ବେଳେ ଏସ୍ଟିଏଫ୍ ଚଢ଼ାଉରେ ଧରାପଡ଼ିଲା କଲରା ପତରିଆ ବାଘଛାଲ। ପୁଣି ଏକ କଲରା ପତରିଆ ବାଘଛାଲ ଜବତ ହୋଇଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଡିଲ୍ ଚାଲିଥିବା ବେଳେ ଭବାନୀପାଟଣା ନର୍ଥ ରେଞ୍ଜ ଓ ଏସ୍ଟିଏଫ୍ର ମିଳିତ ଚଢ଼ାଉରେ ଏହି ବାଘ ଛାଲ ଜବତ ହୋଇଥିବାର ସୂଚନା ରହିଛି। ବାଘଛାଲ ଜବତ ହେବା ସହ କଳାହାଣ୍ଡି ଜିଲ୍ଲାର ଗୁନୁପୁର ଗାଁରେ କ୍ରିଷ୍ଣା ମାଝୀଙ୍କ ପୁଅ ଅଭିଯୁକ୍ତ କୈଳାସ ମାଝୀଙ୍କୁ ଗିରଫ କରାଯାଇଛି। ଏହି ଚଢ଼ାଉ ବେଳେ ବାଘଛାଲ ବ୍ୟତୀତ ଅନ୍ୟ ଅପରାଧିକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତଙ୍କୁ ଡିଲ୍ ସମୟରେ ଧରାଯିବା ପରେ ସେ ଆବଶ୍ୟକୀୟ ସଫେଇ ଦେଇ ନପାରିବାରୁ ତାଙ୍କୁ ଭବାନୀପାଟଣା ନର୍ଥ ଫରେଷ୍ଟ ଡିଭିଜନ ଅଧୀନସ୍ଥ ଜଙ୍ଗଲ ଅଧିକାରୀ ଗିରଫ କରିଛନ୍ତି। ଏନେଇ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବାବୁସାନ ତୃପ୍ତି ପ୍ରକୃତି ବିବାଦକୁ ନେଇ ନୂଆ ଗୀତ, ଓଡ଼ିଆ ସିନେମା କାହାକୁ ନେଇ। ଷ୍ଟାର ଦମ୍ପତି ବାବୁସାନ ମହାନ୍ତି, ତୃପ୍ତି ଶତପଥୀ ଓ ବାବୁସାନଙ୍କ ବାନ୍ଧବୀ ପ୍ରକୃତି ମିଶ୍ରଙ୍କୁ ନେଇ ବିବାଦ ରାଜଧାନୀର ରାଜରାସ୍ତାରେ ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ କାଲି ଏକ ଗୀତ ରେକର୍ଡିଂ ହେବାର ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଓଡ଼ିଆ ସିନେମା କାହାକୁ ନେଇ ନାମରେ ଲିଖିତ ଏହି ଗୀତ କଟକର ରାଜାବଗିଚା ଲେବର କଲୋନୀଠାରେ ଥିବା ଏସ୍ଏସ୍ ଷ୍ଟୁଡିଓରେ କାଲି ରେକର୍ଡ ହୋଇଛି। ଗୀତିକାର ବିଭୂତି ସ୍ୱାଇଁ ଗୀତକୁ ଲେଖିଥିବା ସହ ମ୍ୟୁଜିକ୍ ଓ କଣ୍ଠଦାନ ମଧ୍ୟ କରିଛନ୍ତି। ଆଜି ଏହି ଗୀତ ବିଭୂତି ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି। ଗୀତ ରେକର୍ଡିଂ କରି ଅଭିନେତା, ଅଭିନେତ୍ରୀ ଓ ଅନ୍ୟମାନଙ୍କୁ ସଚେତନ କରିବାକୁ ଏପରି ଏକ ପ୍ରୟାସ କରିଛନ୍ତି। ଗୀତିକାରଙ୍କ କହିବା ମୁତାବକ, ସିନେ ଇଣ୍ଡଷ୍ଟ୍ରିରେ ଘଟୁଥିବା ବାଦ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଗୀତ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଓଡ଼ିଆ ସିନେ ଜଗତରେ ଏଭଳି ଅନେକ ଘଟଣା ଯୋଗୁଁ ଦର୍ଶକମାନେ ପୂର୍ବପରି ଆଉ ଓଡ଼ିଆ ସିନେମାକୁ ପସନ୍ଦ କରୁନାହାନ୍ତି। ତେଣୁ ଏ ଦିଗରେ ସଚେତନତା ସୃଷ୍ଟି ପାଇଁ ସେ ଏଭଳି ଏକ ଛୋଟ ପ୍ରୟାସ କରିଛନ୍ତି ବୋଲି ବିଭୂତି କହିଛନ୍ତି। ପରବର୍ତ୍ତୀ ଖବର, ମଙ୍କିପକ୍ସ ମୁକାବିଲା ପାଇଁ ଏସ୍ସିବି ପ୍ରସ୍ତୁତ। ମଙ୍କିପକ୍ସ ଏବେ ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ ସଙ୍କଟରେ ପରିଣତ ହେଲାଣି। ସମଗ୍ର ବିଶ୍ୱରେ 16,000 ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଥିବା ବେଳେ ସମଗ୍ର ଦେଶରେ ଏଯାବତ୍ 4ଟି ମାମଲା ଚିହ୍ନଟ ହୋଇଛି। କେନ୍ଦ୍ର ସରକାର ଏହାକୁ ନିୟନ୍ତ୍ରଣକୁ ଆଣିବାକୁ ଗାଇଡଲାଇନ୍ ଜାରି କରିଥିବା ବେଳେ ରାଜ୍ୟ ସରକାର ବି ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେଣି। ଏଥିନିମନ୍ତେ ଏସ୍ସିବି ମେଡିକାଲକୁ ମଙ୍କିପକ୍ସର ନୋଡାଲ ସେଣ୍ଟର କରାଯାଇଛି। ଏସ୍ସିବି ମେଡିକାଲ ତରଫରୁ ମେଡିସିନ, ପେଡିଆଟ୍ରିକ୍, ମାଇକ୍ରୋବାୟୋଲୋଜି, ଗାଇନିକ୍ ଓ ସ୍କିନ୍ ବିଭାଗର ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଆଉଟଡୋର ଓ ଇନଡୋରକୁ ଆସୁଥିବା ସମସ୍ତ ରୋଗୀଙ୍କ ଉପରେ ନଜର ରଖିବା ପାଇଁ ସବୁ ବିଭାଗକୁ ସଜାଗ କରି ରଖାଯାଇଛି। କୌଣସି ବ୍ୟକ୍ତିଙ୍କଠାରେ ଯଦି ରୋଗର କିଛି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଟିମ୍କୁ ଅବଗତ କରିବାକୁ କୁହାଯାଇଛି। ସେହିପରି ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ 2ଟି ଏବଂ ଆଇସିୟୁ ବେଡ୍ 4ଟି ପ୍ରସ୍ତୁତ କରି ରଖାଯାଇଛି। ଯଦି କୌଣସି ରୋଗୀ ଆସନ୍ତି, ତେବେ ଏସ୍ସିବି ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ମଙ୍କିପକ୍ସର ନୋଡାଲ ଅଧିକାରୀ ଡାକ୍ତର ଜୟନ୍ତ ପଣ୍ଡା। ପରବର୍ତ୍ତୀ ଖବର, ଯନ୍ତ୍ରଣାରେ ଛଟପଟ ହେଉଛି ଗୁଳିବିଦ୍ଧ ଦନ୍ତା, ଖାଉନି ଖାଦ୍ୟ। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ରେଞ୍ଜ ବାରସିଙ୍ଗା ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତା ପାଇଁ ବନ ବିଭାଗର ଚିନ୍ତା ବଢ଼ିଗଲାଣି। ଯନ୍ତ୍ରଣାରେ ଛଟପଟ ହେଉଥିବା ହାତୀ ଗ୍ରହଣ କରୁନି ଖାଦ୍ୟ, ଯାହାକି ବନ ବିଭାଗ ଅଧିକାରୀଙ୍କ ପାଇଁ ଟେନସନର କାରଣ ପାଲଟିଛି। ନରସିଂହପୁର ଜଙ୍ଗଲରେ ହାତୀଟିକୁ ଠାବ କରାଯାଇ ଗତକାଲି ଟ୍ରାଙ୍କୁଲାଇଜ୍ କରାଯାଇ ତାର ଚିକିତ୍ସା ଆରମ୍ଭ କରାଯାଇଥିଲା। ହାତୀର ବାମ କାନ, ଶୁଣ୍ଢ, ଗୋଡ଼ ଏବଂ ଶରୀରର ଅନ୍ୟ ଦୁଇଟି ସ୍ଥାନରେ କ୍ଷତଚିହ୍ନ ଦେଖିବାକୁ ମିଳିଛି। ହାତୀଟି ଏବେ ଚିକିତ୍ସାଧୀନ ଥିବାବେଳେ ଆଜି ସକାଳେ ସାମାନ୍ୟ ଫଳମୂଳ ଗ୍ରହଣ କରିଥିଲା, ହେଲେ ଏହାପରେ ଆଉ ଖାଉନାହିଁ ହାତୀ। ତେଣୁ ସାଲାଇନ୍ ଲଗାଇ ଗୁଳିବିଦ୍ଧ ଦନ୍ତା ହାତୀର ଚିକିତ୍ସା ଚାଲିଛି। ସାତକୋଶିଆ ବନ୍ୟପ୍ରାଣୀ ବିଶେଷଜ୍ଞ ଟିମ୍ ଏବଂ ନରସିଂହପୁରର ପ୍ରାଣୀ ଚିକିତ୍ସକଙ୍କ ମିଳିତ ସହାୟତାରେ ଦନ୍ତା ହାତୀର ଚିକିତ୍ସା କରୁଛନ୍ତି। ପରବର୍ତ୍ତୀ ଖବର, ଟଙ୍କା ଥିବା କୋଠରୀକୁ ଯିବା ଲାଗି ଅର୍ପିତା ମୁଖାର୍ଜୀଙ୍କୁ ବାରଣ କରାଯାଇଥିଲା। ଯେଉଁ ଘରେ କୋଟି କୋଟି ନଗଦ ଟଙ୍କା ଗଚ୍ଛିତ ଥିଲା, ସେ କୋଠରୀ ମଧ୍ୟକୁ ପ୍ରବେଶ କରିବା ଲାଗି ଅର୍ପିତା ମୁଖାର୍ଜୀଙ୍କୁ ବାରଣ କରାଯାଇଥିବା କଥା ଇଡିର ଜଣେ ଅଧିକାରୀ କହିଛନ୍ତି। ଅଧିକାରୀ ଜଣକ କହିଛନ୍ତି, ଅର୍ପିତା ମୁଖାର୍ଜୀ କହିଛନ୍ତି ଯେ ଜବତ ଟଙ୍କା ପାର୍ଥ ଚାଟାର୍ଜୀଙ୍କର। ସେ ଓ ତାଙ୍କ ଲୋକେ ବରାବର ତାଙ୍କ ଫ୍ଲାଟକୁ ଆସି ଟଙ୍କା ଗଚ୍ଛିତ କରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟଙ୍କା ଗଚ୍ଛିତ ଥିବା ସେ କଥା ଜାଣିଥିଲେ, କିନ୍ତୁ ଉକ୍ତ କୋଠରୀ ଭିତରକୁ ଯିବା ପାଇଁ ତାଙ୍କୁ ନିଷେଧ କରାଯାଇଥିବାରୁ କେତେ ପରିମାଣର ଟଙ୍କା ଥିଲା ତା ସେ ଜାଣିନଥିଲେ। ଟଙ୍କା ବିଷୟରେ ଏପର୍ଯ୍ୟନ୍ତ ପାର୍ଥ ଚାଟାର୍ଜୀ ଇଡିକୁ ସ୍ପଷ୍ଟ ଭାବରେ କିଛି କହୁନଥିବା ବେଳେ ଅର୍ପିତା ମୁଖାର୍ଜୀ ଜେରାକାରୀଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ବୋଲି କୁହାଯାଉଛି। ତାଙ୍କ ଫ୍ଲାଟକୁ ପାର୍ଥ ଚାଟାର୍ଜୀ ମିନି ବ୍ୟାଙ୍କ ଭାବରେ ଉପଯୋଗ କରୁଥିଲେ ବୋଲି ଅର୍ପିତା କହିଛନ୍ତି। ପରବର୍ତ୍ତୀ ଖବର, କେଜରିୱାଲଙ୍କ ସିଙ୍ଗାପୁର ଗସ୍ତ ବାତିଲ, କେନ୍ଦ୍ର ସରକାରଙ୍କୁ ଦାୟୀ କଲା ଆପ୍। ସିଙ୍ଗାପୁର ଗସ୍ତ ନିମନ୍ତେ କ୍ଲିୟରାନ୍ସ ନ ମିଳିବାରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗସ୍ତ ବାତିଲ କରିଛନ୍ତି। ଏହି କଥାରେ କିଛିଦିନ ଧରି କେଜରିୱାଲ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିଲା। ଏଥିନିମନ୍ତେ କେନ୍ଦ୍ରକୁ ଦାୟୀ କରି ଦିଲ୍ଲୀ ସରକାର ବିବୃତ୍ତି ଜାରି କରିଛନ୍ତି। ସେଥିରେ ଉଲ୍ଲେଖ ଅଛି, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଶ୍ୱ ନଗରୀ ଶିଖର ସମ୍ମିଳନୀରେ ଯୋଗ ଦେଇ ନପାରିବାରୁ ଦିଲ୍ଲୀ ସମେତ ଦେଶ ଅପମାନିତ ହେଲା। ଏଥିପାଇଁ କେବଳ କେନ୍ଦ୍ର ସରକାର ଦାୟୀ। ସୂଚନାଯୋଗ୍ୟ।
ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ସିଙ୍ଗାପୁରର ହେବାକୁ ଥିବା ବିଶ୍ୱ ନଗରୀ ଶିଖର ବୈଠକରେ ଭାଗ ନେବା ଲାଗି କେଜରିୱାଲଙ୍କୁ ଆମନ୍ତ୍ରଣ କରାଯାଇଥିଲା। ପରବର୍ତ୍ତୀ ଖବର, ପିତାଙ୍କ ମୃତ୍ୟୁ ପରେ ସନ୍ତାନର ସଂଖ୍ୟା ଧାର୍ଯ୍ୟ କରିବା ଅଧିକାର ମାର, କହିଲେ ସୁପ୍ରିମକୋର୍ଟ। ପିତାଙ୍କ ମୃତ୍ୟୁ ପରେ ମା ହେଉଛନ୍ତି ସନ୍ତାନର ଅଭିଭାବକ। ତେଣୁ ସନ୍ତାନର ନାମ ପଛରେ ସଂଖ୍ୟା କ'ଣ ରହିବ ତାର ଅଧିକାର ମାର ରହିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀ ଯଦି ଦ୍ୱିତୀୟ ବିବାହ କରନ୍ତି, ତେବେ ନୂଆ ପରିବାର ସହିତ ନିଜ ସନ୍ତାନଙ୍କୁ ସାମିଲ କରିବାରୁ ତାଙ୍କୁ ରୋକାଯାଇ ପାରିବ ନାହିଁ। ନୂଆ ପରିବାରରେ ସାମିଲ ହେବା ପରେ ପିଲାଙ୍କ ସଂଖ୍ୟା କ'ଣ ରହିବ ତାହା ସ୍ଥିର କରିବାର ଅଧିକାର ସମ୍ପୃକ୍ତ ମାର ରହିଛି। ଏହି ଅଧିକାରରୁ ତାଙ୍କୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ବିଚାରପତି ଦିନେଶ ମାହେଶ୍ୱରୀ ଓ କୃଷ୍ଣ ମୁରାରୀଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ପୀଠ ଗୁରୁବାର ତାଙ୍କ ରାୟରେ କହିଛନ୍ତି। ଏହି ପ୍ରସଙ୍ଗରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଦେଇଥିବା ରାୟକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବର, କାନ୍ଦି କାନ୍ଦି ବେହୋସ ହୋଇପଡ଼ିଲେ ଅର୍ପିତା, ହସ୍ପିଟାଲରେ ହେଲେ ଭର୍ତ୍ତି। ପଶ୍ଚିମବଙ୍ଗରେ ସ୍କୁଲ ସେବା କମିଶନ ଅର୍ଥାତ୍ ଏସ୍ଏସ୍ସି ନିଯୁକ୍ତି ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀ। ଇଡି ଜେରାର ସମ୍ମୁଖୀନ ହେଉଥିବା ଅର୍ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଶୁକ୍ରବାର ବିଗିଡ଼ି ଯାଇଛି। ଜେରା ବେଳେ କାନ୍ଦି କାନ୍ଦି ସେ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, 2014 ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀଙ୍କ ଏକାଧିକ ସ୍ଥାନରେ ଇଡି ବାରମ୍ବାର ଚଢ଼ାଉ କରିଚାଲିଛି। ପ୍ରଥମେ ପାର୍ଥ ଚାଟାର୍ଜୀ ଓ ପରେ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରି ତଦନ୍ତ କରୁଛି ଇଡି। ପରବର୍ତ୍ତୀ ଖବର, ମଶାରୀ ଭିତରେ ପଶି ପାର୍ଲାମେଣ୍ଟ ବାହାରେ ଧାରଣା ଦେଲେ ବିରୋଧୀ ସାଂସଦ। ବିରୋଧୀ ସାଂସଦମାନେ ସଂସଦ ବାହାରେ ମୁକ୍ତାକାଶ ତଳେ ଚଳାଇଥିବା 50 ଘଣ୍ଟିଆ ନିରବଚ୍ଛିନ୍ନ ପ୍ରତିବାଦ ଧାରଣାର ଦ୍ୱିତୀୟ ଦିବସରେ ମଶା କାମୁଡ଼ାରୁ ତ୍ରାହି ପାଇବା ଲାଗି କେତେଜଣ ସାଂସଦ ମଶାରୀ ଭିତରେ ବସି ଧାରଣା ଦେଇଥିଲେ। ଗତ ରାତି 1 ବେଳେ ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରିଏନ୍ ପ୍ରତିବାଦ ସ୍ଥଳରୁ ଉଠାଇ ସାମାଜିକ ଗଣମାଧ୍ୟମରେ ସେୟାର କରିଥିବା ଫଟୋରେ ଦେଖାଯାଉଛି କେତେକ ସାଂସଦ ମଶାରୀ ଭିତରେ ବସିଛନ୍ତି। ଟ୍ୱିଟ୍ କରି ଡେରେକ୍ ଲେଖିଛନ୍ତି, ଅହର୍ନିଶ ନିରବଚ୍ଛିନ୍ନ 50 ଘଣ୍ଟିଆ ଧାରଣା ଚାଲିଛି, ଆଉ 12 ଘଣ୍ଟା ଚାଲିବ। ଦରବୃଦ୍ଧି ଉପରେ ଆଲୋଚନା କରିବା ଲାଗି ଇଚ୍ଛୁକ 27 ଜଣ ସାଂସଦଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ। ବିରୋଧୀମାନେ ଏକଛତ୍ରବାଦୀଙ୍କ କବଳରୁ ସଂସଦର ପବିତ୍ରତା ରକ୍ଷା କରିବା ପାଇଁ ସଂଗ୍ରାମ ଚଳାଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ସ୍ମୃତି ଇରାନୀ। କଂଗ୍ରେସ ନେତା ଅଧୀର ଚୌଧୁରୀ ରାଷ୍ଟ୍ରପତିଙ୍କ ପ୍ରତି ଦେଇଥିବା ଅପମାନ ସୂଚକ ମନ୍ତବ୍ୟ କଥା ଲୋକସଭାରେ ପକାଇବାର ଦିନକ ପରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରାଷ୍ଟ୍ରପତି ଭବନକୁ ଯାଇ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ସୂଚନାଯୋଗ୍ୟ, କଂଗ୍ରେସ ନେତା ଅଧୀର ଚୌଧୁରୀ ରାଷ୍ଟ୍ରପତି ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ବୋଲି ଅଭିହିତ କରିଥିଲେ। ଆଜି ନିଜ ଦୁଇଟି ବିଭାଗର ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ଯାଇ ସ୍ମୃତି ଇରାନୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ସେମାନେ ହେଉଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗର ରାଷ୍ଟ୍ରମନ୍ତ୍ରୀ ମହେନ୍ଦ୍ର ମୁଞ୍ଜପରା ଏବଂ ସଂଖ୍ୟାଲଘୁ ବ୍ୟାପାର ବିଭାଗର ଜନ୍ ବାର୍ଲା। ଗୁରୁବାର ଦିନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଅଧୀର ଚୌଧୁରୀଙ୍କ ରାଷ୍ଟ୍ରପତ୍ନୀ ମନ୍ତବ୍ୟ ଉତ୍ଥାପନ କରି ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଏବଂ ମହିଳା ଓ ଦେଶର ଜନଜାତି ସମ୍ପ୍ରଦାୟଙ୍କ ପ୍ରତି ହୋଇଥିବା ଅପମାନ ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦାୟୀ କରିଥିଲେ।